ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ, ଆପଣଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ମୁଁ ଉଠି ସାରିଛି। ଆଜି ତ ସଣ୍ଡେ, ଡ୍ୟୁଟି ଛୁଟି ଅଛି। ତ ସକାଳୁ ସକାଳୁ ମୁଁ ଉଠିକି ଦେଖ ଛାତକୁ ଆସିସାରିଛି। ତ ଛାତ ଦେଖନ୍ତୁ, ପାଗଟା ଆଜି ପୁରା ମସ୍ତ ପାଗ ଦେଇଛି। ବର୍ଷା ଟିକେ ଟିକେ ପକାଉଛି, ଦେଖିପାରୁଥିବେ। ପୁରା ଆନ୍ଦି ପୁରା ଘେରିକି ରହିଛି ଚାରିପଟରେ। ବର୍ଷା ମାନେ 3 ଦିନ ହେଲା ଲଗାତାର ରହିଛି, ବର୍ଷା ଛାଡ଼ିବାର ନାଁ ଧରୁନି। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆସି ଛାତ ଉପରେ ଆସିଛି। ତ ଦେଖନ୍ତୁ, ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ଆମର ଏଠି ସିଟି ଯେଉଁଠି ରହିଛି, ତ ଟାଉନରେ ଦେଖନ୍ତୁ, ବର୍ଷା ହେଇକି ପୁରା ଦେଖନ୍ତୁ ରୋଡ଼ ପୁରା ଏମିତି କଚରା ହେଇଯାଇଛି ଯେ 3 ଦିନ ହେଲା ଆମକୁ ଭଲ ଲାଗୁନି ତ ରୁମ୍ରୁ ମାନେ ବାହାରିବା ପାଇଁ ଅବାଗିଆ ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା। ତ ସଣ୍ଡେ ଅଛି, କ'ଣ କେମିତି କ'ଣ ରୋଷେଇ ହେବ, କ'ଣ ନାହିଁ। ଭାଇମାନେ ଯାଇଥିଲେ ମାଛ ପାଇଁ। ତ ଚାଲନ୍ତୁ ଯିବା, ତଳେ କ'ଣ କରୁଛନ୍ତି ଦେଖିବା, କେମିତି କ'ଣ ରୋଷେଇ ହେଲାଣି କି ନାହିଁ। ତ ଆଜି ତ ସଣ୍ଡେ, ଫୁଲ୍ ମସ୍ତି ଅଛି ନା ମସ୍ତି କରିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା। ତ ଦେଖିପାରୁଥିବେ, ଏଇଠି ଆମର ରୁମମେଟ୍ ପିଲା ସେ ଅଛନ୍ତି। ସେ ତ ଦେଖ, ଆମର ଚିଙ୍ଗୁଡ଼ି ଏଠି ଆଣିଥିଲେ ଭାଇ। ତ ଚିଙ୍ଗୁଡ଼ି ଭଜା ଚାଲିଛି, ଚିଙ୍ଗୁଡ଼ି ଆଜି ହେବ। ତ ପାଗ ଆଜି ପାଗଟା ବହୁତ ଦେଇଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ସେ ପୁରା ଭଜା ହେଇସାରିଛି ଅଧେ, ଆଉ ଭଜା ହେବ। ତ ଭାତ ହେଇସାରିଛି, ତ ଚିଙ୍ଗୁଡ଼ି ଫ୍ରାଏ ହେବ, ତା ସହିତ ଆଉ କ'ଣ କିଛି ହେବ। ତ ଇଏ ଆଉ ଗୋଟେ ବଡ଼ ଭାଇ, ତ ଦେଖନ୍ତୁ, ତାର ମାଛ ଭଜା ନେଇକି ଖାଲି ଏକା ଏକା ଖାଉଛନ୍ତି, ତ କାହାକୁ ଦେଉନାହାନ୍ତି। ତ ନିଜେ ଦେଖିପାରୁଥିବେ ଏମିତି ଇଏରେ। ଆଉ ଆମ ପାଖ ରୁମ୍ରେ ଆମେ ରହିଛୁ ଯେଉଁଠି ରୁମ୍ର, ତ ଦେଖନ୍ତୁ, ଏଠି ସେ ସାଙ୍ଗମାନେ ସିଏ ବି ତାଙ୍କର ଯାଇଥିଲେ ଚିଙ୍ଗୁଡ଼ି ପାଇଁ, ସିଏ ବି ଚିଙ୍ଗୁଡ଼ି ଆଣିଛନ୍ତି, ତାଙ୍କର ବି ଚିଙ୍ଗୁଡ଼ି ଆଜି। ତ ମସ୍ତ, ଆଜି ସଣ୍ଡେ, ତ ପୁରା ଫୁଲ୍ ମସ୍ତି ହେବ, ଏନ୍ଜୟ ହେବ। ତ ଦେଖିପାରୁଥିବେ, ତାଙ୍କର ବି ଚାଲିଛି ରୋଷେଇ। ତ ଇଏ ବଡ଼ ଭାଇ ଆଜି ସଣ୍ଡେ ଅଛି ବୋଲି ଆମର କପଡ଼ା ପତ୍ର ଧୁଆ ଚାଲିଛି। ତ ଦେଖିପାରୁଥିବେ, ଜୋରସେ ପୁରା ଘଷି ଚାଲିଛନ୍ତି କପଡ଼ା ପତ୍ରକୁ, ତ ଧୋଇ ଚାଲିଛନ୍ତି। ତ ଆଜି ସଣ୍ଡେରେ ଶୁଖୁନି, ମାନେ ଖରା ହେଉନି, ତଥାପି ସେ ସଫା କରି ଚାଲିଛନ୍ତି। ଶୁଖିବା ପାଇଁ ଜାଗା ହିଁ ନାହିଁ ଟିକେ, ଶୁଖୁନି। ଆଉ ଇଏ ଗୋଟେ ସାନ ଭାଇ, ତ ଦେଖନ୍ତୁ, ମୋବାଇଲ ଟିପା ଚାଲିଛି ତାର। ଆଜି ସଣ୍ଡେ ବୋଲି ତାର ମୋବାଇଲ ଟିପା ହିଁ ଅଲରେଡ଼ି ମୋଟେ ମୋବାଇଲ ଟିପା ଚାଲିଛି ରୋଷେଇ ସରିଲା ପରେ। ଆଉ ଆମର ଏଇଠି ତ ଭାତ ସରିଯାଇଛି ଅଲରେଡ଼ି। ତ ଏବେ ଆମର ତରକାରୀ ଚାଲିଛି, ମାଛ ଫ୍ରାଏ, ଆମର ଚିଙ୍ଗୁଡ଼ି ଯେଉଁ ଫ୍ରାଏ ହେବ। ତ ଦେଖନ୍ତୁ, ତ ଏବେ ମୁଁ ଗାଧୋଇ ପୁରା ଫ୍ରେଶ୍ ହେଇସାରିଛି। ତ ଏବେ ବହୁତ ଟାଇମ୍ ହେଲାଣି, ଆସି ମିନିମମ୍ 1 ବାଜିଲାଣି। ତ ଗାଧୋଇ ଫ୍ରେଶ୍ ହେଲାଣି, ସେ ଭାଇମାନେ ଗାଧୋଉଛନ୍ତି। ତ 1 ବାଜିଲାଣି, ତ ଯିବା ଆମେ ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ ଦେଖେଇବି। ତ ଦେଖନ୍ତୁ, ଆମର ଏଠି ଭାତ ହେଇସାରିଛି। ଭାତ ସରିଲା ତ ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇସାରିଛି। ତ ଆମ ଭେଣେଇମାନେ ଆସିବେ, ମୋ ଭାଇ ଯିଏ ରହୁଛନ୍ତି ଭେଣେଇ ଆସିବେ, ସେ ବଡ଼ ଭାଇ ଆସିବେ। ଆସିଲା ପରେ ଆମେ ସମସ୍ତେ ମିଶିକି ଖାଇବା। ତ ଦେଖିପାରୁଥିବେ, ପୁରା ଆନ୍ଦି ଏପର୍ଯ୍ୟନ୍ତ ବି ଫାଙ୍କା ହେଇନି, ତଥାପି ବର୍ଷା ଆନ୍ଦି ତ ରହିଛି, ବର୍ଷା ଟିକେ ଟିକେ ପକାଉଛି। ତ ଆମ ଭେଣେଇମାନେ ଆସିଲେଣି, ତ ଯିବା ଆମେ ଖାଇନେବା। ଖାଇସାରିଲା ପରେ କ'ଣ ହେବ ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ, ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ଭାଇମାନେ ଖେଳିବେ ଟିକେ ତାସ୍ ଫାସ୍ କ'ଣ ଟିକେ ଖେଳିବେ। ଖେଳିଲା ପରେ ଆଜି ଡ୍ୟୁଟି ଛୁଟି ଅଛି, ତ ସେଥିପାଇଁ ତାସ୍ ଖେଳୁ। ଦେଖନ୍ତୁ, ତାସ୍ ଖେଳିବା ପାଇଁ ଆମର ବସିଲେଣି ଭାଇମାନେ। ତ ତାସ୍ ଖେଳି ସାରିବା ପରେ ଫୁଲ୍ ଏନ୍ଜୟ କରିବେ ସେମାନେ। ତ ତାସ୍ ଖେଳି ସାରିକି ସେମାନେ ମାର୍କେଟକୁ ଯିବେ। ମାର୍କେଟ ଅଛି, ଆଜି ସଣ୍ଡେ ମାର୍କେଟ ଅଛି, ମାର୍କେଟ ଯିବେ ଟିକେ ବୁଲିବା ପାଇଁ। ମାର୍କେଟ ଫାର୍କେଟ କରିସାରିଲା ପରେ ତ ମୁଁ ସେମାନେ ତାସ୍ ଖେଳୁଛନ୍ତି ଯେହେତୁ ଏଠି ମୁଁ ଆଉ ସେ ତ ପାଟି କରିବି, ମୁଁ ଏଠି ରହିପାରିବିନି। କେବଳ ମୁଁ ଗଲି ସେପଟ ରୁମ୍କୁ, ଆମ ସେ ଯେଉଁ ଅଛନ୍ତି ରୁମମେଟ୍ ପିଲା ଅଛନ୍ତି ତାଙ୍କ ରୁମ୍କୁ ଗଲି। ସେଠି ଟିକେ ଶୋଇବା କିମ୍ବା ମୋବାଇଲ୍ ଟିପିବା ଖାଇସାରିଲା ପରେ। ତ ଦେଖନ୍ତୁ, ଏବେ ଆମର ରାତି ସାରିଛି। ତ ରାତି ବେଳ ପାଇଁ ଦେଖନ୍ତୁ, ରାତିରେ ଯେଉଁ ଚୁଙ୍ଗୁଡ଼ି ଥିଲା କିଛି ଚୁଙ୍ଗୁଡ଼ିକି ଏବେ ତେନ୍ତୁଳି ଦେଇକି ଟିକେ ଫ୍ରାଏ ହେଉଛି। ଅଲରେଡ଼ି ଭାତ ସରିଯାଇଛି, ତ ତେନ୍ତୁଳି ଦେଇ ଫ୍ରାଏ ହେଉଛି। ଦେଖନ୍ତୁ, ଭାଇମାନେ ମୋବାଇଲ୍ ଟିପୁଛନ୍ତି, ସରିଲା ପରେ ଖାଇ।